ଆଉ କିଛି କର୍ପୋରେଟର ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେଇଟା ଆମେ ଭେରିଫାଇ କରିବୁ। ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁଅସଲି କରିବୁ। ଯାହାର କିଛି ଇନଭଲଭମେଣ୍ଟ ଥିବ, ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ନେତାଙ୍କ ଛାତି ଧଡ଼ଧଡ଼, ଗଞ୍ଜାମ ଗଣିତ ଗଡ଼ବଡ଼। ଚିନ୍ତାରେ ବିକ୍ରମଙ୍କ ଖାସ୍ ସହଯୋଗୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ କାହାକୁ ଉଠାଇବ ପୋଲିସ? ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ କର୍ପୋରେଟର ମଳୟ ବିଷୋୟୀଙ୍କ ଗିରଫଦାରୀ ପରେ ପଡ଼ିବ ଆଉ କାହା ପାଳି? କିଛି କର୍ପୋରେଟରଙ୍କ ସମ୍ପୃକ୍ତି ନେଇ ଚାଲିଛି ମାରାଥନ ଖୋଳତାଡ଼। ବିକ୍ରମଙ୍କ ସହଯୋଗୀ ଭାବେ କିଛି ନିର୍ଦ୍ଦିଷ୍ଟ କର୍ପୋରେଟରକୁ ଏ ମାମଲାରେ ଟାଣିବ କି ପୋଲିସ? ଏସ୍ପିଙ୍କ ଇଙ୍ଗିତ ଏବଂ ଖୋଳତାଡ଼ ଭିତରେ ଚିନ୍ତାରେ ପଡ଼ିଛନ୍ତି ବିଜେଡି କର୍ପୋରେଟର।
କର୍ପୋରେଟରମାନଙ୍କର ଯଦି ଅନ୍ତର୍ଭୁକ୍ତ ଅଛନ୍ତି ବୋଲିକି ଯଦି ଏସ୍ପି ସନ୍ଦେହ କରୁଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ କରନ୍ତୁ। ଏଥିରେ ଅସୁବିଧା କ'ଣ? ତଦନ୍ତ ଏସ୍ପିଙ୍କର ତଦନ୍ତକୁ ଆମେ କେବେ ବିରୋଧ କରିବାନି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତାଙ୍କେ ତଦନ୍ତ ଯାହା କରିବେ ଆଉ ଠିକ୍ କରିବେ। ଭଗବାନ ଜଗନ୍ନାଥ ତାଙ୍କୁ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ, କୌଣସି ପ୍ରକାର ଏହି ପ୍ରକାର ତଦନ୍ତ ନ ହଉ, କାହାର ଯଦି କୌଣସି ନିରୀହ ବ୍ୟକ୍ତି ନ ଫସୁ।
ଏପଟେ ଆତ୍ମସମର୍ପଣ କରିଥିବା ସୁଦର୍ଶନ ଜେନାଙ୍କୁ ଛାଡ଼ିଛି ପୋଲିସ। ସେ ତଦନ୍ତରେ ସହଯୋଗ କରୁଥିବା ପୋଲିସ କହିଛି। ହେଲେ ଯେଉଁ ସୁଦର୍ଶନଙ୍କ ଜରିଆରେ ଟଙ୍କା କାରବାର ନେଇ ପୋଲିସ ସନ୍ଦେହ କରୁଥିଲା, ସେ ଥାନାରେ ଆତ୍ମସମର୍ପଣ କରିବା ପରେ କାହିଁକି ପୋଲିସ ଛାଡ଼ିଲା, ତାହା ଏବେ ବଡ଼ ପ୍ରଶ୍ନ। ତେବେ ସୁଦର୍ଶନ ହେବେ କି ରାଜସାକ୍ଷୀ? ପୋଲିସକୁ କି ତଥ୍ୟ ଦେଇଛନ୍ତି ସୁଦର୍ଶନ? ବିକ୍ରମଙ୍କ ବ୍ୟବସାୟର ଖୋଲିବ କି ଗୁମର, ସେ ନେଇ ବି ପ୍ରଶ୍ନ ଉଠିଛି।
ଅନ୍ୟ କର୍ପୋରେଟରଙ୍କ ସମ୍ପୃକ୍ତି ସତରେ ଅଛି କି ନାହିଁ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ, ବିକ୍ରମ ପଣ୍ଡାଙ୍କ ସହଯୋଗୀ ଥିବା କର୍ପୋରେଟରଙ୍କ ମନରେ ଏବେ ଛନକା ପଶିଛି। କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।